ହଲାଇ ନାହିଁ, ଯାହା କରିବ ବେ, ଯା ନାଇଁ ବେ। ତାର ଗାଣ୍ଡ 28ଟା ଏଇଠି ଏକା ସାଙ୍ଗ ଏକା। Hello, hey guys, good morning. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଦିଲ ସେ welcome କରୁଛି। ସୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ, ରାମ ରାମ, whatever you connected with me. So guys, ବର୍ତ୍ତମାନ ମୁଁ ଅଛି କ୍ଷେତରେ। ସକାଳୁ ସକାଳୁ ମର୍ଣ୍ଣିଂ 7ଟା ବେଳୁ ମୁଁ ଆସିକି କ୍ଷେତରେ କ'ଣ କରୁଛି? ଆକ୍ଚୁଆଲି ଆମ ଗାଁରେ କାଲି ରାତି 3ଟା ବେଳୁ 28ଟି ହାତୀ ଏଣ୍ଟ୍ରି କରିଛନ୍ତି। ମାନେ ସାଂଘାତିକ ଜଙ୍ଗଲି ହାତୀ ତ ଆପଣମାନେ ଜାଣିଛନ୍ତି କେତେ ଭୟାନକ। ତ ଆମର ଭୟ ରହୁଛି ଯେ ଗତକାଲି ଆମେ ଯେଉଁ ଧାନ ବିଡ଼ା ସବୁ ଉଠେଇକି ରଖିଥିଲେ, ପଛପଟେ ଦେଖନ୍ତୁ ଥୁଆ ହେଇଛି, ଏଇତକ ବିଡ଼ା ସବୁ ନେବା ପାଇଁ ବର୍ତ୍ତମାନ ମୁଁ ଏଠି ପ୍ରିପାରେସନ୍ କରିଛି। କ'ଣ ପାଇଁ ଟ୍ରାକ୍ଟର ଆସିବ, ମୁଁ ୱେଟ୍ କରିଛି। ଏଇତକ ଲୋଡ଼୍ ହେବ, ତାପରେ ଆମର ଟିକେ ଆଉ ଟିକେ କିଛି ଡିଷ୍ଟାନ୍ସରେ, 50 ମିଟର ଡିଷ୍ଟାନ୍ସରେ ସେଇଠି ବି କିଛି ବିଡ଼ା ଅଛି। ପାଖାପାଖି କହିବା ପାଇଁ ଗଲେ 150ଟା ବିଡ଼ା ଅଛି। ତ ଆପଣମାନଙ୍କୁ ଏ ବିଡ଼ା ଲୋଡ଼୍ କରିବି, ଲୋଡ଼୍ କରିକି ଘରକୁ ନେଇକି ପହଞ୍ଚେଇବି। ତାପରେ ଯାଇକି ଦିଲ ସେ ସୁକୁନ ମିଳିବ। କ'ଣ ପାଇଁ ନା ହାତୀ ତ ଆପଣ ଜାଣିଛନ୍ତି, ଜଙ୍ଗଲି ହାତୀ କେତେବେଳେ ବି କେଉଁ ରାସ୍ତା ଦେଇକି ଯିବେ। ଜଷ୍ଟ ଏପଟେ ଦେଖିପାରୁଥିବେ ଯେ ଗଛଟା ଦେଖାହେଉଛି, ତାର ସେପଟେ ହିଁ ଅଛନ୍ତି ହାତୀ। ଟୋଟାଲ୍ 28ଟା। ଆପଣମାନେ ଜାଣିପାରୁଥିବେ ତ କେତେ ନୁକସାନ କରିଥିବେ ଆଉ କେତେ କ'ଣ ମାନେ କେତେ କ'ଣ ନୁକସାନ କରିଥିବେ ସବୁ, ମାନେ ଯେତେ ସବୁ ଧାନ ସବୁ ଖାଇ ଯାଇଥିବେ। ତ ଆମର ବି ଟିକେ ଭୟ ଥିଲା, କ'ଣ ପାଇଁ ନା ଆମର ଏତେ ସାରା ଧାନ ସବୁ ନଷ୍ଟ ହେଇଯିବ, ଖାଇଦେବେ, ଗୋଟେ ଭୟ ରହୁଛି। ଆପଣମାନେ ତ ଜାଣିପାରୁଥିବେ, ବୁଝିପାରୁଥିବେ। ତ ସେଥିପାଇଁ ମୁଁ ଏଇଟା ନେବା ପାଇଁ ଆସିଛି। ଆଉ ଟିକେ ସମୟ ପରେ ଟ୍ରାକ୍ଟର ଆସିବ, ତାପରେ ମୁଁ ନେଇକି ଯିବି। ଟ୍ରାକ୍ଟର ଆସିଗଲାଣି, କ'ଣ ପାଇଁ ନା ଅଲରେଡ଼ି ସେପଟେ ଆୱାଜ ଆସୁଛି। ଠିକ୍ ଅଛି ଗାଇଜ୍, ଲୋଡ଼୍ କରିବା, ତାପରେ ଦେଖା ହେବା। ଦେଖନ୍ତୁ, ଟ୍ରାକ୍ଟର ଆସିଗଲାଣି।
2,000 years later.
ଅଣ୍ଟି ଯିଆ। ତ ଗାଇଜ୍, ଟ୍ରାକ୍ଟରରେ ଧାନ ଆଣି ସାରିବା ପରେ ଆମେ ଠେସର କାମ ସାରିଲୁ। ଠେସର କାମ ସାରିଲା ପରେ ଦେଖନ୍ତୁ ଏତେ ସାରା କୁଟା ହେଇଛି। ଏଇପଟେ ଧାନ କେତେ ସାରା ଥୁଆ ହେଇଛି, କିଛି ବୋରାରେ ବି ପ୍ୟାକିଂ ହେଇଛି। ଏତକ ଆଜି ରାତି ହେବା ପୂର୍ବରୁ ଏତକ ସବୁ ବୋହିକି ଘରକୁ ନେବା ପାଇଁ ପଡ଼ିବ। କ'ଣ ପାଇଁ ନା ଯଦି ନ ନେଉ ତାହେଲେ ବି ଡେଞ୍ଜର ଅଛି, ହାତୀ ଭୟ ଆପଣ ତ ଜାଣିଛନ୍ତି। ଆଉ ମୁଁ ଆପଣମାନଙ୍କୁ କିଛି ଏଇ କାମ ସାରିବା ପରେ ମୁଁ ଆପଣମାନଙ୍କୁ ନେଇ ଚାଲିବି ସିଧା ହାତୀ ପାଖକୁ। ସୋ ଗାଇଜ୍, ଫାଇନାଲି ମୁଁ ଧାନ ବୁହା କାମ କମ୍ପ୍ଲିଟ୍ କରିଦେଇଛି। କମ୍ପ୍ଲିଟ୍ କରିଦେଲା ପରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ହାତୀ ପାଖକୁ ନେଇଯାଉଛି। ମୁଁ ଆଉ ମୋ ସାଙ୍ଗ, ମୋ ଗାଁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଛୁ ହାତୀ ପାଖକୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ସିଓର ଆଜି ହାତୀ ଦେଖେଇବି, ଏନ୍ଜୟ କରିବେ, ମସ୍ତ ମଜା ଲାଗିବ। ଠିକ୍ ଅଛି ଗାଇଜ୍, ଚାଲନ୍ତୁ ଯିବା। ସୋ ଗାଇଜ୍, ଦେଖନ୍ତୁ କେତେ ଖତରନାକ ଭାବରେ ଗାଡ଼ି ଛିଡ଼ା ହେଇଛି। ବାଓ, ମୋ ସାଙ୍ଗ ବି ଯାଉଛି। ଓ ଭାଇ, ଗାଡ଼ି ବୋଲି ଗାଡ଼ି ଯାତ୍ରା ନା କ'ଣ? ହାତୀ ଦେଖିବା ପାଇଁ ଦେଖୁଛନ୍ତି ତ କେତେ ଏକ୍ସାଇଟେଡ଼ ଲୋକମାନେ, ପୁରା ଦୂର ଦୂରାନ୍ତର। ହାତୀ, ହାତୀ, ହାତୀ ଅଛି ଆଗରେ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ହାତୀ ଆସି ଏଇ ଦେଖୁଛନ୍ତି ଗାଡ଼ି ପୁରା ନଙ୍ଗା ନଙ୍ଗା ଗାଡ଼ି ଆସିଛି। କୋଉଟା ଗୋଟେ ନେବା ନା କି? ଗାଡ଼ି ଗୋଟେ ନେଇଯିବା ନା କି?
हाँ, ये कर लो पहले।
ଗୋଟେ ନା ଦୁଇଟା ନେବା? ଦୁଇ ତିନିଟା କେତେ ନେଇଯିବା, ଘରେ ରଖିଦେବା। କ'ଣ ଅଛି, ଗୋଟେ ଖରାପ ହେଲା ଗୋଟେ। ନଙ୍ଗା ନଙ୍ଗା ଗାଡ଼ି କ'ଣ ବାବା ଜେଡ୍ କ'ଣ କଲା ସେ। ଦେଖୁଛନ୍ତି ତ ଗାଇଜ୍, ଆପଣମାନଙ୍କୁ ହାତୀ ଦେଖେଇବି ବୋଲି କେତେ କଷ୍ଟ କରୁଛି ଗଳି ସନ୍ଧିରେ, ମାନେ ବିନା ଭୟ କରିକି ଆପଣମାନଙ୍କୁ ହାତୀ ଦେଖେଇବି ବୋଲି ଯାଉଛି। ଆଉ ଆପଣମାନେ ଗୋଟେ ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏଇଟା ଗୋଟେ କ'ଣ ଗୋଟେ ଦୁଃଖର କଥା। ଆପଣ ଟିକେ କରିଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଗାଇଜ୍, ଏଇଠି ଦେଖିବେ ବର୍ତ୍ତମାନ ହାତୀ ବାହାରିବେ ସବୁ ଏଇ ସାମ୍ନାରେ, ଜଷ୍ଟ ଏଇଠି ବାହାରିବେ। ୱେଟ୍ କରନ୍ତୁ ଟିକେ। ୱାଓ, ରୁହ ବାଳ, କେହି ହଲାଇବ ନାହିଁ, ହଲାଇ ନାହିଁ, ଯାହା କରିବ ବେ, ଯା ନାଇଁ ବେ ତାର।
ଚାଲ ଚାଲ ଚାଲ। ଏଇ ବାଙ୍କାକେ ଫୋନ କର, ସେଇପଟେ ଯାଉଛନ୍ କୁହ।
ପାଞ୍ଚଟା ଆରଗା ସବୁ ଭିତରେ ଭିତରେ।
ବାହାରିକି ପୁରା ପଳା କହୁଛ ତମେ।
ଏଗା ବେ ଉପରେ ଅଛନ୍ତି ବେ, ଏଗା ଏଗା ଶଳା ଉପରେ ଇଏ ବାଳା ଜାଣି ନାଇଁ ନାକି ତଳ ଆଡ଼େ ଘାପି ହେଇକରି ଆସିଛି ହେଲେ।
ସବୁ କା ମିଶେଇ କରି ନିଅ ନା ନାଇଁ?
ହେଲେ ଛାଡ଼ି ଦିଅ ନା, ଏପଟେ ହେଲେ ଛାଡ଼, ବାହାରୁ ଏପଟେ ଯାଉ ନାହିଁ, ଏପଟେ ଯାଉ ନାହିଁ।
ଏବେ ଗାଇଜ୍, ଦେଖନ୍ତୁ କେତେ ସାରା ହାତୀ, ପୁରା 28ଟା ଏଇଠି ଏକା ସାଙ୍ଗ ଏକା ପାଖରେ ଅଛନ୍ତି। ଓ ତେରି, ଠିଆ ହେଇଗଲେ
ଓ ଭାଇ ଭାଇ, ପୁଣି ଥରେ ରିଟର୍ନ ପଳେଇ ଆସିବେ ନା କ'ଣ? ପୁଣି ଥରେ ରିଟର୍ନ ପଳେଇ ଆସିଲେ ଗାଇଜ୍। ଦେଖନ୍ତୁ ଗାଇଜ୍, ଯୋଉ ଜାଗାରେ ହାତୀ ଥିଲେ ପୁଣି ଥରେ ସେଇ ଜାଗାକୁ ରିଟର୍ନ ପଳେଇ ଆସିଛନ୍ତି। ଏଇଠି ପୁରା ଲଟା ଭିତରକୁ ପଳେଇ ଆସିଛନ୍ତି। ଟାଇମ୍ ବର୍ତ୍ତମାନ 6:30, 7ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ଆମେ ପୁରା ବାଡ଼ି ପଟେ ନିଆଁ ଜଳେଇକି ହାତୀ ଭୟରେ ସବୁ ୱେଟ୍ କରିକି ଅଛୁ। ରାସ୍ତା ସାରା ପୁରା ଦାଣ୍ଡ ସାରା ପୁରା ଗହଳି ଭିଡ଼, ଗାଡ଼ି ମାନେ ପ୍ରବଳ ଯିବା ଆସିବା ହଉଥାଏ।
ଚାଲ ରେ ମାସାଲଟା ଜଳାଉ ମ। ଗାଇଜ, ଦେଖିପାରୁଥିବେ ଆମ ଗାଁରେ କେତେ ହାଲଚାଲ। ଓ ତେରି, ବନ୍ଦ କର ମ। ଦେଖିପାରୁଥିବେ କେତେ ଗହଳି ହେଇଛନ୍ତି, ହାତୀ ଆସିଛନ୍ତି ଗାଇଜ। ପୁରା ଦେଖୁଛନ୍ତି କେତେ ବାଇକ୍ ପୁରା ସବୁଆଡ଼େ। ଦେଖନ୍ତୁ ଗାଇଜ, ସବୁ ଏକ୍ସପର୍ଟ ମାସାଲ ବାଲା ସବୁ ହାତୀ ଖେଦିବା ପାଇଁ ଆସିଛନ୍ତି। ଏ ଦେଖନ୍ତୁ, ଏପଟେ ଲେଫ୍ଟ ସାଇଡ୍ ହାତୀଟା।
ଆରେ ଆଗାଳୁ ରିଟର୍ନ କର।
ଦେଖନ୍ତୁ ଗାଇଜ, ଏଇ ବ୍ଲଗଟିରେ ମୁଁ ଆପଣମାନଙ୍କୁ ହାତୀ ଦେଖେଇବା ପାଇଁ କେତେ ମେହନତ କରିଛି, ଆପଣମାନେ ତ ନିଜେ ଦେଖିପାରୁଥିବେ। ଦିନ କ'ଣ, ରାତି କ'ଣ, ଡେଞ୍ଜର କ'ଣ ଆଉ ଆରାମ କ'ଣ, ମୁଁ କିଛି ଜାଣିପାରିନି, ବଟ୍ ଆପଣମାନଙ୍କୁ ଦେଖେଇଛି।
ଏଠି ଦୁଇ।
ସୋ ଦିଲ ସେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।